ବାସ୍ତବରେ ସର୍ବେଶ୍ୱର ବେହେରାଙ୍କୁ ଯେଉଁ ବୋମା ମାଡ଼ କରାଯାଇଛି, ଏହା ଅତ୍ୟନ୍ତ ଦୁଃଖଦାୟକ। ଆମେ ସୂଚନା ଅଧିକାର ଅଭିଯାନ ତରଫରୁ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ। ପ୍ରଥମ କଥା ହେଉଛି ଯେ ସର୍ବେଶ୍ୱର ବେହୁରା ଜଣେ ସୁନାମଧନ୍ୟ ସୂଚନା ଅଧିକାର କର୍ମୀ ଏବଂ ଦୀର୍ଘ ବର୍ଷ ଧରି ସେ ଆମ ସହିତ ସୂଚନା ଅଧିକାର ଆନ୍ଦୋଳନ ସହିତ ଜଡ଼ିତ ଅଛନ୍ତି ଏବଂ ଧର୍ମଶାଳା ବ୍ଲକ, ଯାଜପୁର ଜିଲ୍ଲାରେ ହେଇଥିବା ବହୁ ସରକାରୀ ଯୋଜନାର ବ୍ୟାପକ ଦୁର୍ନୀତି, ହରଲୁଟ ସମ୍ପର୍କରେ ଅନେକ ତଥ୍ୟ ସେ ଲୋକଲୋଚନକୁ ଆଣିଛନ୍ତି। ଏବଂ ସବୁଠାରୁ ବଡ଼ ତାଙ୍କର ସଫଳତା ହେଇଥିଲା ଯେ ଡଙ୍କାରୀ ପାହାଡ଼ରେ ଯେଉଁ ବ୍ୟାପକ ଭାବରେ ଖଣିଜ ସମ୍ପଦ ହଜାର ହଜାର କୋଟି ଟଙ୍କାର ଲୁଟ୍ ହେଉଥିଲା, ସେ ନିଜେ ଏନ୍ଜିଟି ଯାଇ ତା ବିରୁଦ୍ଧରେ କେସ୍ କରିବା, ପୁଣି ସୁପ୍ରିମକୋର୍ଟରେ ଯାଇକି ଦ୍ୱାରସ୍ଥ ହେବା, ଏସବୁ ଯୋଗୁଁ ଡଙ୍କାରୀ ପାହାଡ଼ରେ ଖଣି ଖନନ ବନ୍ଦ ହେଇଥିଲା। ଡଙ୍କାରୀ ପାହାଡ଼ରେ ଯେତେବେଳେ ଖଣି ଖନନ ବନ୍ଦ ହେଲା, ସେତେବେଳେ ବିଛାଖଣ୍ଡି ତାପରେ ମାଫିଆମାନେ, ଖଣି ମାଫିଆମାନେ ବିଛାଖଣ୍ଡିରେ ତାଙ୍କର ରାଜ ଚଲେଇଲେ ଏବଂ ବିଛାଖଣ୍ଡିରେ କୌଣସି ଖଣିକି ଲିଜ୍ ଦିଆଯାଏ ନାହିଁ ଏବଂ ବହୁତ ଖଣି ମାଫିଆମାନେ ବିଛାଖଣ୍ଡିରେ ମଧ୍ୟ ବି ଖଣି ସେମାନେ ଲୁଟ୍ କଲେ। ତେଣୁ ଡଙ୍କାରୀ ଖଣି ଲୁଟ୍, ବିଛାଖଣ୍ଡି ଖଣି ଲୁଟ୍ ଏବଂ ତାଙ୍କୁ ପରମିସନ ଦିଆଯାଏନି, ସେମାନେ ମନ ଇଚ୍ଛା ଖଣି ଉତ୍ତୋଳନ କରିବା, ବେଆଇନ କ୍ରସର ବସେଇବା, ଏସବୁ ଲଗାତାର ଭାବରେ ଏ ସମ୍ପର୍କରେ ସର୍ବେଶ୍ୱର ଅଭିଯୋଗ କରି ଆସୁଥିଲେ, ଗଣମାଧ୍ୟମରେ ତଥ୍ୟ ବି ଦେଉଥିଲେ ଓ ଆରଟିଆଇରେ ମଧ୍ୟ ତଥ୍ୟ ଆଣିଥିଲେ ଏବଂ ଏ ସବୁ ତଥ୍ୟକୁ ନେଇକରି ମଧ୍ୟ ବି ସେ ଲୋକାୟୁକ୍ତରେ ମଧ୍ୟ ବି କେସ୍ କରିଥିଲେ। ଆପଣ ଜାଣିଥିବେ ଯେ ବିଛାଖଣ୍ଡି ଏବଂ ଡଙ୍କାରୀ ପାହାଡ଼ ଏବଂ ଆଉ ଗୋଟେ ଖଣି ଅଞ୍ଚଳ ହେଉଛି କ'ଣ ସେଟା, ବାଡ଼ୁଆ ନା କ'ଣ, ହଁ, ସେ ଅଞ୍ଚଳରେ ମଧ୍ୟ ବି ସେମାନେ ମଧ୍ୟ ବି ବହୁତ ଖଣିଜ ସମ୍ପଦ ହରଲୁଟ ସମ୍ପର୍କରେ ଅଭିଯୋଗ କରିଛନ୍ତି ଏବଂ ତାପରେ ମଧ୍ୟ ଲୋକାୟୁକ୍ତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସବୁଠାରୁ ବଡ଼ ଅଭିଯୋଗ ଥିଲା ତାଙ୍କର ସ୍ଥାନୀୟ ବିଧାୟକ ବଳବନ୍ତ ରାୟଙ୍କ ବିରୁଦ୍ଧରେ, ଯେଉଁଟା କେଲୁଆ ନଦୀ ବନ୍ଧ ଯେଉଁଟା ନିମ୍ନମାନର କାମ ହୋଇଛି, ତାକୁ ଚପେଇ ଦେବା ପାଇଁ ବନ୍ୟା ସମୟରେ ଯେଉଁଭଳିଆ ଭାବରେ ମାନେ ଘାଟିଟା ବନ୍ଧଟାକୁ ଉଡ଼େଇ ଦେଲେ, ତା ତଥ୍ୟ ମଧ୍ୟ ବି ଲୋକାୟୁକ୍ତଙ୍କୁ ସେମାନେ ଦେଲା ପରେ ଲୋକାୟୁକ୍ତର ଅଭିଯୋଗ କରିଥିଲେ। ଲୋକାୟୁକ୍ତ ମଧ୍ୟ ତାର ଭିଜିଲାନ୍ସ ତଦନ୍ତ ବର୍ତ୍ତମାନ ଏବେ ଚାଲିଛି। ତେଣୁ ଯେତେ ସବୁ ଖଣି ଲୁଟ୍, ବେଆଇନ କାମ, ବଳବନ୍ତ ରାୟଙ୍କର ଭ୍ରଷ୍ଟାଚାର, ସର୍ବେଶ୍ୱର ବାରମ୍ବାର ଲୋକଲୋଚନକୁ ଆଣିଛନ୍ତି ଏବଂ ତାଙ୍କର ପ୍ରକୃତ ମୁଖ ଖୋଲିଛନ୍ତି। ତେଣୁକରି ଏ ସମ୍ପର୍କରେ ମଧ୍ୟ ବି ତାଙ୍କୁ ବାରମ୍ବାର ହତ୍ୟା ଧମକ ଦିଆଯିବା, ଆଟାକ୍ କରିବା, ଏସବୁ ଘଟଣା ମଧ୍ୟ ବି ଅତୀତରେ ବି ଘଟିଛି। ସେ କଥା ବି ମଧ୍ୟ ସେ ମୋତେ କହିଛନ୍ତି। ଆଜି ଯେଉଁ ଏ ଘଟଣା ଘଟିଛି, ସେ ଯେଉଁ ଗୋଟେ ବଡ଼ ଷଡ଼ଯନ୍ତ୍ରର ଏଇଟା ହେଉଛି ତାର ପରିପ୍ରକାଶ। ଏଥିରେ ଖଣି ମାଫିଆ ମାନେ ନିଜେ ବିଧାୟକ ବଳବନ୍ତ ରାୟ ଏବଂ ବିଜୁ ଜନତା ଦଳର ଯେଉଁ ମୁଷ୍ଟିମେୟ ଗୁଣ୍ଡା ବାହିନୀ ସବୁ ସୃଷ୍ଟି କରାଯାଇଛି ବିଭିନ୍ନ ବ୍ଲକରେ, ସେମାନେ ଏ ପଛରେ ସବୁ ସମ୍ପୃକ୍ତ ଅଛନ୍ତି ବୋଲି ଆମର ପୁରା ସନ୍ଦେହ ହେଉଛି। କାହିଁକି ନା ଏମାନେ ସମସ୍ତେ ହିଁ ଏଇ କାମ ମିଶିକି କରିଛନ୍ତି ଏବଂ ଏମାନେ ସର୍ବେଶ୍ୱରଙ୍କର ସୂଚନା ଅଧିକାର ଆଇନରେ ଖୁଲାସା ଏବଂ ଅଭିଯୋଗ ସବୁ ଏମାନଙ୍କ ବିରୁଦ୍ଧରେ ହିଁ ଯାଉଥିଲା।
ଆଶା କରୁଛନ୍ତି ପୋଲିସର ତଦନ୍ତ ଠିକ ଭାବରେ ହେବ?
ଶୁଣ, ଆମେ ତ ଆଶା କରିବୁ, କିନ୍ତୁ ଓଡ଼ିଶାର ଯେଉଁ ସ୍ଥିତି ବର୍ତ୍ତମାନ, ପୋଲିସ ଯେଉଁଭଳିଆ କାମ କରୁଛି, ପୋଲିସ ସରକାରଙ୍କର ଗୋଟେ ଗୁଣ୍ଡା ବାହିନୀ ଭାବରେ କାମ କରୁଛି। ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ାରେ ରଞ୍ଜନ ଦାସଙ୍କର ହତ୍ୟାକାଣ୍ଡରେ ଏପର୍ଯ୍ୟନ୍ତ ବି ତଦନ୍ତ ହେଲା ନାହିଁ, ତାକୁ ସପ୍ରେସ୍ କରିଦେଲେ। ଆପଣ ଜାଣିଛନ୍ତି ଯେ କନ୍ଧମାଳ ଜିଲ୍ଲାର ଅଭିମନ୍ୟୁ ପଣ୍ଡାଙ୍କୁ, ସୂଚନା ଅଧିକାରୀ ଅଭିମନ୍ୟୁ ପଣ୍ଡାଙ୍କୁ ମର୍ଡର କରାଗଲା, ତାର ବି ତଦନ୍ତ ବି ଠିକ୍ ଭାବରେ ହେଲାନି। ତାଙ୍କ ପରିବାର ଲୋକ ଏବେ ହାଇକୋର୍ଟକୁ ଆସିଛନ୍ତି। ରଞ୍ଜନର ମଧ୍ୟ ବି ବାପା ହାଇକୋର୍ଟକୁ ଯାଇଛନ୍ତି। କେସ୍ ବି ହ୍ୟୁମାନ୍ ରାଇଟ୍ସ କମିଶନରେ ମାମଲା ପଡ଼ିଚାଲିଛି, ଦେଢ଼ ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ତଦନ୍ତ ହେଲାନି। ତେଣୁ ଆପଣ ଓଡ଼ିଶାର ପୋଲିସ କି କ'ଣ ବିଶ୍ୱାସ କରିବେ? ତେଣୁ ଆମର ସନ୍ଦେହ ରହିଛି ଯେ ପୋଲିସ କେତେ ଦୂର ନିରପେକ୍ଷ ଭାବରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯଦି ପ୍ରଣବନ୍ତ ରାୟଙ୍କୁ ଏ କ୍ଷେତ୍ରରେ ଆରେଷ୍ଟ କରାଯିବ, ତାହେଲେ ଆମେ ଜାଣିବୁ ଯେ ହଁ, ପୋଲିସ ଠିକ୍ ତଦନ୍ତ କରୁଛି। କାରଣ ଏଥିରେ ବହୁତ ବଡ଼ ବଡ଼ ଲୋକମାନେ, ମାଫିଆମାନେ ଆ ପଛରେ ଅଛନ୍ତି। ଯଦି ପ୍ରକୃତରେ ତଦନ୍ତ ପୋଲିସ ଠିକ୍ କରେ, ଏ ମାଫିଆମାନଙ୍କର ମୁହଁ ଲୋକଲୋଚନ ଏମାନେ ଆସିବେ ଏବଂ ପ୍ରଣବନ୍ତ ରାୟ ନିଜେ ଲୋକଲୋଚନ ଆସିବେ। ବଳବନ୍ତ ରାୟ, ପ୍ରତାପ ଜେନା, ଅରୁଣ ସାହୁ, ଅତୁଲ ସବ୍ୟସାଚୀ ନାୟକ, ଏମାନେ ନିଜେ ସବୁ ଗୋଟେ ଗୋଟେ ସବୁ ବଡ଼ ମାଫିଆ। ଏମାନେ ସମସ୍ତେ ନବୀନ ପଟ୍ଟନାୟକ ସହିତ ସଂଶ୍ଳିଷ୍ଟ, ମୁଖ୍ୟମନ୍ତ୍ରୀ ସହିତ, ଏବଂ ମୁଖ୍ୟମନ୍ତ୍ରୀ ଏମାନଙ୍କୁ ପ୍ରତିପାଳିତ କରି ଆସୁଛନ୍ତି। ଏଭଳିଆ ମାଫିଆମାନଙ୍କୁ ସେମାନେ ରଖିଛନ୍ତି, ତାଙ୍କୁ ସୁରକ୍ଷା ଦେଇ ମୁଖ୍ୟମନ୍ତ୍ରୀ ବି ଏମାନଙ୍କୁ ସୁରକ୍ଷା ଦେଉଛନ୍ତି। ତେଣୁକରି ଆମେ ସେଥିପାଇଁ ଡିମାଣ୍ଡ କରୁଛୁ ଯେ ଯଦି ପ୍ରକୃତରେ ସରକାର 5T କଥା କହୁଛନ୍ତି, ମାନେ ଜିରୋ ଟଲରାନ୍ସ କରପସନ କଥା କହୁଛନ୍ତି, ଗଭର୍ଣ୍ଣାନ୍ସ କଥା, ଗୁଡ୍ ଗଭର୍ଣ୍ଣାନ୍ସ କଥା କହୁଛନ୍ତି, ତାହେଲେ ସରକାର ତାଙ୍କର ପ୍ରକୃତ ଚରିତ୍ରର ପରିପ୍ରକାଶ କରନ୍ତୁ ଏବଂ ଯେଉଁମାନେ ଦୋଷୀ, ସର୍ବେଶ୍ୱର ବେହେରାଙ୍କୁ ବମ୍ ପକାଇବାରେ ଯେଉଁ ବଡ଼ ଷଡ଼ଯନ୍ତ୍ର ହେଇଛି, ଯିଏ ବମ୍ ପକେଇଛି ତାକୁ ଆରେଷ୍ଟ ନୁହେଁ, ସେ ତ ଆରେଷ୍ଟ ପୋଲିସ କରିବ, କିନ୍ତୁ ଯେଉଁମାନେ ପଛରେ ଅଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି ଆଉ ମୁଖ୍ୟ ପୁରୋଧା ଯେଉଁମାନେ, ତାର ତଦନ୍ତ କରିକି ତାଙ୍କୁ ଧରାଯିବା ଦରକାର। ସେଇଟା ବର୍ତ୍ତମାନ ଆମର ସବୁଠାରୁ ବଡ଼ ଦାବି।
ଧନ୍ୟବାଦ।